ଆଜି ପୁନିତ ସୌଭାଗ୍ୟଙ୍କ ମୁହଁରେ ତକିଆ ପକାଇ ମାରିବାକୁ ଚେଷ୍ଟା କରିଥିବେ। ହଁ ଦର୍ଶକ ବନ୍ଧୁ, ଆଦ୍ୟା କହିବେ, ବହୁତ ସମୟ ହେଲାନି ମୁଁ ବାହାରେ ଅଛି, ଯାଇ ଦେଖେ ସୌଭାଗ୍ୟ କଣ କରୁଛି। ଆଉ ସେପଟେ ପୁନିତ ତକିଆ ପକାଇ ସୌଭାଗ୍ୟକୁ ମାଡ଼ି ବସିଥିବେ। ଆଉ ହଠାତ୍ ସେଠି ଆଦ୍ୟା ଆସି ପୁନିତକୁ ଦେଖିନେବେ। ଏହାପରେ ଝିଲମିଲର ଫୋନ ଆସିଥିବ। ଆଦ୍ୟା କହିବେ, କଣ ହେଇଛି ଝିଲମିଲ, ସବୁ କିଛି ଠିକ ଠାକ ଅଛି ତ? ଝିଲମିଲ କହିବେ, ନାଇଁ ଆପା, ମୁଁ କଣ କହୁଥିଲି କି ଦିବ୍ୟା ସେଠି ଏକା ଅଛନ୍ତି, ତେଣୁ ତମେ ସେଠି ତାଙ୍କ ପାଖେ ରହିଲେ ତାଙ୍କୁ ଟିକେ ସାହସ ମିଳିବ। ତା ସାଙ୍ଗେ ସାଙ୍ଗେ ସୌଭାଗ୍ୟଙ୍କ ଉପରେ ଏତେ ବଡ ହାମଲା ହେଇଥିଲା ନା, ତେଣୁ ତାଙ୍କ ଉପରେ ଧ୍ୟାନ ରଖିବା ଉଚିତ, ସେଥିପାଇଁ ମୁଁ ଏମିତି କହିଲି। ଅପା, କଥାରେ ଅଛି ନା, ଯାହା ଛୁଆକୁ ସାପ କାମୁଡେ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଏହାପରେ ଆଦ୍ୟା କହିବେ, ଝିଲମିଲ ଏମିତି କାହିଁକି କହିଲା? ସୌଭାଗ୍ୟ ତ ଏଠି ଆଡମିସନ ହବାର ଆସିକି 4 ଦିନ ହେଇଗଲାନି, କାହିଁ ସେତେବେଳେ ତ ସେ ଏମିତି କିଛି କହୁନଥିଲେ, ପୁଣି ଆଜି ହଠାତ୍ ଏମିତି କହିବାର ମାନେ କଣ ହେଇପାରେ? ଆଉ ସେପଟେ ଅଂଶ ମଲ୍ଲିକା ଆଉ ଆଦ୍ୟାଙ୍କ ପାଇଁ କଫି ନେଇ ଆସିଥିବେ ଆଉ କହିବେ, ନିଅ ଟିକେ ପିଇ ଦିଅ, ବହୁତ ଥକି ପଡିଥିବ। ମଲ୍ଲିକା କହିବ, thank you ଅଂଶ, ଆଉ ତମେ ମତେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ମୁଁ ବୁଝି ଯାଇଛି, ତମେ ଦେଖେଇ ସିନା ହଉନ, କିନ୍ତୁ ମୋ ପାଇଁ କେୟାର ବହୁତ କର। ଅଂଶ ଆଦ୍ୟାଙ୍କୁ ଖୋଜୁଥିବେ। ମଲ୍ଲିକା କହିବ, ତମେ ଚିନ୍ତା କରନି, ମୁଁ ପଛେ ଏମିତି ଏଠି ବସି ରହିବି, କିନ୍ତୁ ଯେତେ ପର୍ଯ୍ୟନ୍ତ ମା ଭଲ ହେଇ ଘରକୁ ନ ଫେରିଛନ୍ତି ମୁଁ ଶାନ୍ତିରେ ନିଶ୍ୱାସ ବି ନେବିନି। ପୁଣି ମଲ୍ଲିକା ମନେ ମନେ କହିବ, ଆଶ୍ଚର୍ଯ୍ୟ, ମୁଁ ଏତେ କହିଲି କିନ୍ତୁ ଅଂଶ ମୋ କଥା ଶୁଣି ଟିକେ ବି ଖୁସି ହେଲା ଭଳି ଜଣା ପଡିଲେନି। ପୁଣି କଫିକୁ ବି ଏପର୍ଯ୍ୟନ୍ତ ସେ ଧରିକି ଠିଆ ହେଇଛନ୍ତି। ଆଉ କହିବ, ଅଂଶ, ତମେ କଫି କାହିଁକି ପିଉନ? ଅଂଶ କହିବ, ନାଇଁ, ସେମିତି କିଛି ନାହିଁ। ମଲ୍ଲିକା ମନେ ମନେ କହିବ, ଇଏ ନିଶ୍ଚୟ ଆଦ୍ୟାଙ୍କୁ ଅପେକ୍ଷା କରି ଠିଆ ହେଇଛନ୍ତି, ତା ମାନେ ଏ କଫି ନିଶ୍ଚୟ ତା ପାଇଁ ଆଣିଛନ୍ତି, ଆଉ ମୁଁ କିନ୍ତୁ ସେ ସ୍ତ୍ରୀ ଲୋକକୁ ଆଉ ଅଂଶଙ୍କ ପାଖକୁ ବି ମାଡ଼ିବାକୁ ଦେବିନି। ପୁଣି କହିବ, ଅଂଶ, ତମକୁ କହିବାକୁ ଭୁଲି ଯାଇଥିଲି, ସିଷ୍ଟର ଏବେ ବାହାରକୁ ଆସିଥିଲେ, କହୁଥିଲେ ମା ତମକୁ ଖୋଜୁଥିଲେ କାଳେ। ଅଂଶ କହିବେ, ଠିକ ଅଛି, ଆଚ୍ଛା ଟିକେ ଏଇ କପ୍ ଧର, ମୁଁ ଦେଖା କରି ଆସୁଛି।